କେତେ ଦିନ ହେଲା ଦେଲେନି?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ଚିକିତ୍ସାଳୟରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାରର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହୋଇ ଆସୁଥିବା ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହେଉଛି।
କେତେ ଦିନ ହେଲା ଦେଲେନି?
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତି କମ୍ରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା, ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଇଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗି ଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ଏନେଇ ମେଡିକାଲ ଅଫିସର ବିଷ୍ଣୁ ସାହୁଙ୍କ ସହ ଯୋଗାଯୋଗ କରିବାରୁ କିରାଣୀ ମିଶ୍ର ମେଡିକାଲ ଅଫିସର ଶ୍ରୀ ସାହୁଙ୍କ କାନରେ କ'ଣ କହିବା ପରେ ଶ୍ରୀ ସାହୁ ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ କଥା କହିବାକୁ ବାରଣ କରିଥିଲେ।
ସାର୍, ଆପଣଙ୍କର ଯୋଉ ରହୁଛନ୍ତି, ଆପଣଙ୍କର ଯୋଉ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି।
ମୁଁ ରିଟିନ୍ କମ୍ପ୍ଲେନ୍ ପାଇନି।
ଆଚ୍ଛା।
ଲୋକ କହୁଛନ୍ତି, କିନ୍ତୁ କୌଣସି ରିଟିନ୍ କମ୍ପ୍ଲେନ୍ ମୋ ପାଖରେ କିଛି ନାହିଁ।
ଆଜ୍ଞା।
ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ବେଳେ ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5ଟି ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପହରେ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାରେ ଉପସ୍ଥାପନ କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
ମୁଁ 120 ଟଙ୍କା ମୋ ନିଜେ କିଏ ନେଇଛନ୍ତି?
କିଏ ନେଇଛନ୍ତି? ପଇସା ନେଇଛନ୍ତି ତ? କେବେ ଦେଇଛନ୍ତି? କ'ଣ ପାଇଁ? କ'ଣ ପାଇଁ?
ନାଇଁ ନା।
କୋଉ ଡେଟ୍ ଦେଇଥିଲେ? କୋଉ
ମୁଁ ଦେଲି ଆସିକି 4 ମାସ ହେଇଗଲାଣି, ଆରଟିରୁ ଦୌଡ଼ିକି ଆସୁଛି, 10 ଥର ଗଲା ବୁଧବାର।
ଏସବୁକୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହା ସମ୍ପୃକ୍ତି ରହିଛି ତାକୁ ଧରିବା ପାଇଁ ଦାବି ଜୋର ଧରିଛି।
କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ସେଥିପାଇଁ।
ସାର୍, 3 ମାସ ହେଇଗଲା ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ।
ବହୁତ ସମୟ ସେ ୱେବସାଇଟ୍ଟା ବନ୍ଦ ରହୁଛି, ସେଥିପାଇଁ ଲେଟ୍ ହେଉଛି।
ୱେବସାଇଟ୍ ବନ୍ଦ ଥିଲା? କେତେ ଦିନ ସାର୍ ବନ୍ଦ ରହିଲା?
ୱେବସାଇଟ୍ଟା ବନ୍ଦ ଥିଲା, ଏବେ ଫେର ଖୋଲିଲାଣି।
ଚାନ୍ଦବାଲି ରୋଗୀ କଲ୍ୟାଣ ସମିତି କେବଳ ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓଡ଼ିଶା ସ୍ୱାସ୍ଥ୍ୟ ସମିତି, ଯେତେ ସବୁ ଚାଲିଛି ରୋଗୀ କଲ୍ୟାଣ ସମିତି ବର୍ତ୍ତମାନ ରୋଗାଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେଇଗଲାଣି ଡାକ୍ତରଖାନା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ କରିବା, ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସାୟକରଣ ପରିଣତ ହେଇଛି। ରାତି ପାହିଲେ ବଡ଼ ଦୁଃଖର କଥା, ରାତି ପାହିଲେ ଆପଣ ଦେଖିବେ ଦଲାଲ ମାନଙ୍କର ହାଉଜାଉ ହେଉଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ 200 ସରକାର ଘୋଷଣା କରିଥିବା 292 ପ୍ରକାର ନିରାମୟ ଯୋଜନାର ଔଷଧରୁ ମାତ୍ର 10-12 ପ୍ରକାର ଔଷଧ ମିଳୁଛି, କିନ୍ତୁ ବିଲିଂ ହେଉଛି ସବୁଗୁଡ଼ା ୟୁସି ମଧ୍ୟ ଜିଲ୍ଲା ସ୍ତରରୁ ଆସି ପହଞ୍ଚି ଆପଣଙ୍କର ଯାହା ଔଷଧ ତାଲିକାରେ ମଧ୍ୟ ସବୁଗୁଡ଼ା ରହୁଛି, କିନ୍ତୁ ଔଷଧ ନାହିଁ। ଦୁଃଖର କଥା ହେଉଛି ଯେ ଏଇଭଳି ପାଣ୍ଡେମିକ୍ ସମୟରେ, କୋଭିଡ଼-19ର ଯେଉଁ ଦୁଃଖ ସମୟରେ, ଲୋକ କଷ୍ଟଗ୍ରସ୍ତ ହେଉଥିବା ସମୟରେ ଡେଥ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ଶହ ଶହ ଟଙ୍କା ଲୋକଙ୍କଠାରୁ ଲୁଟ୍ କରାଯାଉଛି। ମୁଁ ତ ଯେଉଁ ଭିଡ଼ିଓ ଆପଣ ଦେଖାଉଥିଲେ, ମୁଁ ତ ଧନ୍ୟବାଦ ଦେବି ସେ କିରାଣୀ ମହୋଦୟଙ୍କୁ, ସେ ଖୁଲମ ଖୋଲା ଭାବେ ପଇସା ନେଉଛନ୍ତି, ଦଲାଲ ମାଧ୍ୟମ ନେଉନାହାନ୍ତି। ଦଲାଲ ମାଧ୍ୟମ ଥିଲେ ଆଉ ଅଧିକା ନିଅନ୍ତେ, ଖୁଲମ ଖୋଲା ନେଉଛନ୍ତି। ଯଥାର୍ଥ ତ ଗୋଟେ ଘୃଣ୍ୟର କଥା, ଯଥାର୍ଥର ପ୍ରଶ୍ନ ଉଠୁନି। ଜଣେ ଔଷଧ ଟିକେ ପାଉନି, ଆମେ ସରକାର ଘୋଷଣା କରୁଛୁ ତାକୁ ମାଗଣାରେ ଔଷଧ ଦେବୁ, ତାହା ବି ନାହିଁ। 100% ଔଷଧ ବାହାରୁ ଲୋକମାନେ କିଣୁଛନ୍ତି ଏବଂ ମରିଗଲା ପରେ ଜଣେ ଅସହାୟ ଲୋକ ମରିଯିବ, ତା ପିଲାଟା ସାର୍ଟିଫିକେଟ୍ ପାଇଁ ଆସିବ, ପଇସା ଦେବ। ପ୍ରାବଧାନ କରିଛନ୍ତି ସରକାର, 7 ମାସ ଭିତରେ ମାଗଣାରେ ଦେବେ, ମାସେରୁ ବର୍ଷ ଭିତରେ 7 ଟଙ୍କା ଡିପୋଜିଟ୍ କରିବାର ଅଛି, ବର୍ଷେ ପରେ 17 ଟଙ୍କା ଡିପୋଜିଟ୍ କରିବାର ଅଛି। କିନ୍ତୁ କୋଭିଡ଼ ସମୟରେ କାହାଠୁ ଟଙ୍କାଟିଏ ମଧ୍ୟ ନେବାର କଥା ନୁହେଁ, ସରକାରୀ ଫିସ୍ ମଧ୍ୟ ନେବା କଥା ନୁହେଁ। ଆଉ ରୋଗୀ କଲ୍ୟାଣ ସମିତି ତ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ନିଶ୍ଚିତ କଥା, ଲିଙ୍କ ଫେଲ ଯାଇ ଦେଉଛନ୍ତି, ପଇସା ଲୁଟ୍ କରୁଛନ୍ତି। ସାଧାରଣ ଲୋକଟି 20 କିଲୋମିଟର 30 କିଲୋମିଟର ବାଟରୁ ଗାଡ଼ି କରିକି ଆସୁଛି, ଦୌଡ଼ୁଛି, 5 ଥର 10 ଥର ଦୌଡ଼ୁଛି, ତାକୁ ଧମ ସିଏ ବାଧ୍ୟ ହେଇକି ଟଙ୍କାଟେ ଦେଉଛି, 200 300 500 ଟଙ୍କା ବାଧ୍ୟ ହେଇକି ଦେଉଛି।
ଏଇଟା ବଡ଼ ଦୁଃଖର କଥା ଏବଂ ୟାର ବିରୋଧରେ ଜନସଚେତନ ଆରମ୍ଭ ହେବ ନିଶ୍ଚିତ। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନିକ ଅଧିକାରୀମାନଙ୍କୁ, ଏଇଟା ବଡ଼ ଦୁଃଖର କଥା, ଦୁର୍ବିସହର କଥା। ବର୍ତ୍ତମାନ ଚାନ୍ଦବାଲି ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ ହୋଇପଡ଼ିଛି। ଚାନ୍ଦବାଲି ସ୍ୱାସ୍ଥ୍ୟ ସେବା ରୋଗାଗ୍ରସ୍ତ ହୋଇପଡ଼ିଛି, ବିପର୍ଯ୍ୟସ୍ତ ନୁହଁ, ରୋଗାଗ୍ରସ୍ତ ହୋଇପଡ଼ିଛି।
ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।